ମୃତ୍ୟୁକୁ ମାତ୍ ଦେଉଥିବା ଲକି ନମ୍ବର 11A। 1998, 2025 ଦୁଇଟି ବିମାନ ଦୁର୍ଘଟଣା। ସବୁ ଆଖି ବୁଜିଲେ, ବଞ୍ଚିଗଲେ ଏହି ସିଟ୍ରେ ବସିଥିବା ଦୁଇ ଯାତ୍ରୀ। ନିତିଦିନିଆ ଜୀବନରେ ଆମେ ଏମିତି ଅନେକ ଲୋକଙ୍କୁ ଭେଟୁ, ଯେଉଁମାନେ କୁହନ୍ତି ଆଜି ଧଳା ରଙ୍ଗର ପୋଷାକ ପିନ୍ଧିଲେ ଦିନଟି ଭଲରେ କଟିବ। କେହି କେହି କୁହନ୍ତି ସେ ଜିନିଷଟି ମୋ ପାଇଁ ଭାରି ଲକି। ତେବେ ଏହି ଲକି ଶବ୍ଦ ବର୍ତ୍ତମାନ ଗୋଟିଏ ବିମାନର ସିଟ୍କୁ ନେଇ ଖୁବ୍ ବ୍ୟବହାର କରାଯାଉଛି। ନିକଟରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ଘଟିଲା, ଯେଉଁଥିରେ 250ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିଲା। ଯେଉଁ ଦୁର୍ଘଟଣାରେ ଲୁହା ମଧ୍ୟ ତରଳିଗଲା, ସେଠାରେ ଜଣେ ବ୍ୟକ୍ତି ଜୀବିତ ଅବସ୍ଥାରେ ବାହାରକୁ ଆସିଥିଲେ। ନା ତାଙ୍କର ବିଶ୍ୱାସ କୁମାର ରମେଶ। ରମେଶ ସିଟ୍ ନମ୍ବର 11Aରେ ବସିଥିଲେ। ତେବେ ସଂଯୋଗର କଥା ହେଉଛି, 1998 ମସିହାରେ ସମାନ ରୂପେ ଏକ ବିମାନ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଥାଇଲାଣ୍ଡର ଜଣେ ଗାୟକ ତଥା ଅଭିନେତା ରୁଆଙ୍ଗସାକ୍ କ୍ଲୋଜୁସାକ୍ ମରଣ ମୁହଁରୁ ବଞ୍ଚି ଆସିଥିଲେ। ତେବେ ଗାୟକ ମଧ୍ୟ ସିଟ୍ ନମ୍ବର 11Aରେ ସେତେବେଳେ ବସିଥିଲେ ଏବଂ ତାଙ୍କ ଜୀବନ ମଧ୍ୟ ବଞ୍ଚି ଯାଇଥିଲା। ଏହି ଖବର ସେ ପୋଷ୍ଟ କରିବା ପରେ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। କିଛି ଲୋକ ଏହାକୁ ସଂଯୋଗ ବା ଚମତ୍କାର ବୋଲି କହୁଛନ୍ତି। ରୁଆଙ୍ଗସାକ୍ ଥାଇ ଏୟାରବେସ୍ର ଫ୍ଲାଇଟ୍ TG 261ର ଯାତ୍ରୀ ଥିଲେ, ଯାହା 1998 ଡିସେମ୍ବର ମାସରେ ଦକ୍ଷିଣ ଥାଇଲାଣ୍ଡର ଏକ ପଙ୍କରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ବିମାନ ଦୁର୍ଘଟଣାରେ 100ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 12ରୁ ଅଧିକ ଲୋକ ଗୁରୁତର ହୋଇ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ। ତେବେ ସୌଭାଗ୍ୟବଶତଃ ରୁଆଙ୍ଗସାକ୍ଙ୍କ ଜୀବନ ବଞ୍ଚି ଯାଇଥିଲା, କିନ୍ତୁ ସେ ଅନେକ ବର୍ଷ ପର୍ଯ୍ୟନ୍ତ ଏହି ମାନସିକ ଆଘାତରୁ ବାହାରକୁ ବାହାରି ପାରିନଥିଲେ ଏବଂ ବିମାନ ଯାତ୍ରା କରିନଥିଲେ। ତେବେ ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ବଞ୍ଚିଥିବା ଏକମାତ୍ର ଯାତ୍ରୀ 45 ବର୍ଷୀୟ ରମେଶ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମୃତ୍ୟୁର ଆଁରୁ ଜୀବନ ଧରି ଫେରିଥିବା ରମେଶଙ୍କ ବାମ ହାତରେ ଗଭୀର ଆଘାତ ଲାଗିଥିଲେ ହେଁ ବଞ୍ଚି ଯାଇଥିବାରୁ ସେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛନ୍ତି। ସିଟ୍ ନମ୍ବର 11A ବିମାନର ବାମ ଏବଂ ଆପାତକାଳୀନ ପ୍ରସ୍ଥାନ ପାଖରେ ରହିଥାଏ। ରମେଶଙ୍କ କଥା ଯଦି କହିବା, ମେଡିକାଲ କଲେଜର ଛାତ୍ରାବାସରେ ଯେତେବେଳେ ବିମାନ ଟକ୍କର ମାରିଲା, ସେତେବେଳେ ଏହାର ବାମ ପଟରେ ବସିଥିବା କାରଣରୁ ସେ ବାହାରକୁ ବାହାରିବା ପାଇଁ ସକ୍ଷମ ହୋଇପାରିଲେ। ରୁଆଙ୍ଗସାକ୍ଙ୍କ କ୍ଷେତ୍ରରେ ମଧ୍ୟ ସମାନ ପରିସ୍ଥିତି ଉପୁଜିଥିଲା। ତେବେ ସେ ଯାହା ହେଉନା କାହିଁକି, ବର୍ତ୍ତମାନ ସୋସିଆଲ ମିଡିଆରେ ସିଟ୍ ନମ୍ବର 11Aକୁ ଲକି ବୋଲି ମନେ କରାଯାଉଛି। Bureau report, Kanak news.